କିଛି ଭ୍ରାନ୍ତ ଶିକ୍ଷାରୁ ପୃଥକ ହୁଅ। ଭ୍ରାନ୍ତ ଶିକ୍ଷା, ପ୍ରଭୁଙ୍କ ଲୋକମାନେ, ଭ୍ରାନ୍ତ ଶିକ୍ଷା ଠାରୁ ଯଦି ଆପଣ ପୃଥକ ହେବେ ନାହିଁ, ତାହେଲେ ଆପଣ ସତ୍ୟ ଶିକ୍ଷାରେ ସଂଲଗ୍ନ ହେଇକି ରହିପାରିବେ ନାହିଁ। ଫିଲିପୀୟ 2 ଅଧ୍ୟାୟର 15 ପଦ ପଢନ୍ତୁ।
ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏକୁଟିଆ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ।
ଟିକେ ଏତେ ତନ୍ଦ୍ରା ହଉନ, ଆରାମରେ ପଢେ। କିଏ ତୋତେ ଛଡେଇକି ପଢିଦେବେ ନା କଣ? ହଁ, ସ୍ପଷ୍ଟ ଭାବରେ ପଢେ, ଚାଲ।
ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ
ଆହୁରି ତନ୍ଦ୍ରା ହଉଛି। ହଁ, ଆରାମରେ ସ୍ପଷ୍ଟ, ଗୋଟେ ଗୋଟେ ଅକ୍ଷରକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କର।
ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଅ।
କୁଟିଳ ବିପଥଗାମୀ ବଂଶ ମଧ୍ୟରେ ତୁମ୍ଭେମାନେ ଅନିନ୍ଦନୀୟ ହୁଅ। କୁଟିଳ ଲୋକମାନଙ୍କ ଠାରୁ ଆମେ ତାଙ୍କ ପରି ନ ହେଇକି ଆମେ ସେମାନଙ୍କ ସାମ୍ନାରେ ଗୋଟିଏ ହେଲେ ଆମର ଦୋଷ ନ ଦେଖାଗଲା ପରି ଅନିନ୍ଦନୀୟ ହେବାକୁ ପଡିବ। ଏଫିସୀୟ ମଣ୍ଡଳୀକୁ ପାଉଲ କହୁଛନ୍ତି 4 ଅଧ୍ୟାୟର ତାହାର 14 ପଦରେ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୃର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷା ରୂପ ବାୟୁରେ ଇତସ୍ତତଃ ଚାଳିତ ନ ହେଉ।
ଧୂର୍ତ୍ତତା ଦ୍ୱାରା ଭ୍ରାନ୍ତି ଯୁକ୍ତ ଶଠ ଶିକ୍ଷାରେ ଆମ୍ଭେମାନେ ଇତସ୍ତତଃ ଚାଳିତ ନ ହେଉ। ବାହାର କରନ୍ତୁ 16 ଅଧ୍ୟାୟ ମାଥିଉ ସୁସମାଚାର। 12 ପଦ।
ଯୀଶୁ ଯେ ରୋଟିର ଖମୀର ଠାରୁ ସାବଧାନ ହୋଇ
ଯୀଶୁ ଯେ ଲେଖା ହେଇଛି, ଲେଖା ହେଇଛି। ହଁ, ଆଚ୍ଛା, ଟ୍ରାନ୍ସଲେସନ ଠିକ ଅଛି।
ଯୀଶୁ ଯେ ରୋଟିର ଖମୀର ଠାରୁ ସାବଧାନ ହୋଇ ରହିବା ପାଇଁ ନ କହି ଫାରୁଶୀ ଓ ସାଦ୍ଦୂକୀମାନଙ୍କ ଶିକ୍ଷାରୁ ସାବଧାନ ହୋଇ ରହିବା ପାଇଁ ସେମାନଙ୍କୁ କହିଥିଲେ, ଏହା ସେମାନେ ସେତେବେଳେ ବୁଝିଲେ।
ଫାରୁଶୀ ମାନଙ୍କର ରଙ୍ଗ ଟିଚିଂ କଟାଯିବାକୁ ପଡିବ, ଶାସ୍ତ୍ରୀ ମାନଙ୍କର ଭ୍ରାନ୍ତ ଶିକ୍ଷାରୁ କଟାଯିବାକୁ ପଡିବ। ପୁଣି ଆମମାନେ ପ୍ରେରିତ ପୁସ୍ତକରେ ଆଉ ଗୋଟିଏ ଜାଗାରେ ଦେଖୁ, କୁଟିଳ ବଂଶ ଠାରୁ ରକ୍ଷା ପାଅ ବୋଲିକି ସାଧୁ ପିତର ଲୋକମାନଙ୍କୁ କହୁଛନ୍ତି। 2 ଅଧ୍ୟାୟ ପ୍ରେରିତ ପୁସ୍ତକ ତାହାର ପଢନ୍ତୁ 40 ପଦ।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହେଉନ୍ତୁ।
ରକ୍ଷା ପ୍ରାପ୍ତ ହେଉନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ଧ୍ୟାନରେ। କୁଟିଳ ବଂଶ ଗୋଟିଏ ବଂଶ ଥିଲେ। ଆଚ୍ଛା ଶୁଣନ୍ତୁ, କାର ହେଲେ ନାମ ପରେ କୁଟିଳ ବଂଶ ବୋଲି ଗୋଟେ ନାଁ ଥିବ କି? ମନେ କରନ୍ତୁ ମୋ ନାମ ଜିତୁ ଲିମା, ଜିତୁ ବଂଶ କୁଟିଳ ହେବ କି କେବେ ହେଲେ? ନାହିଁ। କିନ୍ତୁ ଯୀଶୁ ଲୋକମାନଙ୍କୁ ନାଁ ଦେଇଦେଲେ, ଏଇ ଦଳ ଭିତରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ କୁଟିଳ ଗୋଟେ ବଂଶ ଅଛନ୍ତି, ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା ପାଅ। କ୍ରୁକେଟ ଲୋକ ଠାରୁ, ବ୍ୟଭିଚାରୀ ଠାରୁ, ରୀତିନୀତି ଫଲୋ କରିବା ଲୋକ ଠାରୁ, ମଦ୍ୟପାନକାରୀ ଠାରୁ, ଭ୍ରାନ୍ତ ଶିକ୍ଷା ଠାରୁ ଆପଣମାନେ କଟା ଯିବାକୁ ପଡିବ ଆଉ ରକ୍ଷା ପାଇବାକୁ ପଡିବ। ତାପରେ କଣ ହେଇଛି? 41 ପଦ ପଢ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ।
ସେଥିରେ, ଶୁଣନ୍ତୁ, ଶୁଣନ୍ତୁ, ସେତେବେଳେ ପିତର କହିଲେ, କୁଟିଳ ଲୋକମାନଙ୍କ ଠାରୁ ରକ୍ଷା ପାଅ, ଅର୍ଥାତ୍ ସେମାନଙ୍କ ଠାରୁ ପୃଥକ ହୁଅ। ସେଥିରେ ଯେଉଁମାନେ ବାକ୍ୟ ଗ୍ରହଣ କଲେ,
ସେମାନେ ବାପ୍ତିଜିତ ହେଲେ।
Praise the Lord. ତାମାନେ କୁଟିଳ, ଟ୍ରାଡିସନ, ରୀତିନୀତି ଏସବୁରେ ଥାଇକି ତୁମେ ଡୁବନ ନେଇପାରିବ ନାହିଁ। ଯେଉଁମାନେ ପିତରଙ୍କର ବାକ୍ୟ ଗ୍ରହଣ କଲେ, ସେ ସବୁରୁ ବାହାରି ଆସିଲେ, ସେ ସବୁରୁ ବାହାରି ଆସିଲେ, ବାକ୍ୟ ଗ୍ରହଣ କଲେ। ଆଉ ଯୋଉମାନେ ବାକ୍ୟ ଗ୍ରହଣ କଲେ,
ଆଉ ସେହି ସମୟ ସେହି ଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
Hallelujah!
Hallelujah.
Praise the Lord! ସେଇଦିନ 3000 ଖଣ୍ଡେ ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଇଗଲେ, ଟ୍ରାଡିସନରୁ ମୁକ୍ତ ହେଲେ, କୁଟିଳ ଲୋକ ଠାରୁ ମୁକ୍ତ ହେଲେ, ପାପୀ ଲୋକମାନଙ୍କ ଠାରୁ ମୁକ୍ତ ହେଲେ। ପାପୀ ବୋଲି କହିଲେ କଣ ଆଜ୍ଞା? ଖ୍ରୀଷ୍ଟିଆନ ପାପୀ। ଏସବୁ ସମାଜରୁ ମୁକ୍ତ ହେଲେ, ଡୁବନ ନେଇକି ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଲେ। ତାମାନେ ଡୁବନ ନେବା ପୂର୍ବରୁ ଏସବୁରୁ କଟା ଯିବାର ଗୋଟିଏ ଅନୁଭବ ହେବା ଦରକାର।